Hello guys, good morning. Time ହେଇସାରିଛେ 5:30। ଉଠି ପଡ଼ିଛେ। ଚେହେରା ଦେଖୁଥିବେ କେନ୍ତା ହେଇଛେ। ଏଇଟା ଆମେ ରୋଡ଼ ପଏଣ୍ଟକେ ବାହାରି ପଡ଼ିନୁ। ରୋଡ଼ ପଏଣ୍ଟ ଏଇଟା କଲେଜ ଛକ। ଦେଖୁନ୍, ଷ୍ଟାର୍ଟ ହେଇଗଲା ଆମର ରନିଂ ଏକ୍ସରସାଇଜ ଷ୍ଟାର୍ଟ। ତ ଜଙ୍ଗଲ ଭ୍ୟୁ, ଜବରଦସ୍ତ ଭ୍ୟୁ। ଜଙ୍ଗଲର ଗୋଟେ ଅଲଗା ପ୍ରକାର ମାହୋଲ। ଜଙ୍ଗଲରେ ଯେନ୍ମାନେ ଯାଏସନ୍, ତାଙ୍କର ଆହୁରି ଶରୀର ବହୁତ ଭଲ ହେଇଆସି। ତାପରେ ଆମର ସରିଲା ପରେ ଆଉ ଗୋଟେ ନୂଆ ଦାଦା ଏଡ଼୍ ହେଇଗଲେ। ସେ ଦାଦା ଜମ୍ପିଂ ଜ୍ୟାକ୍, ସ୍କିପିଂ, ଜଷ୍ଟ ସ୍କିପିଂ କରୁଛନ୍। ତାର ଆଗରୁ ଜମ୍ପିଂ ଜ୍ୟାକ୍ ସାରିକରି, ମାନେ ଝାଲ ଫାଲ ଇଏ ହେଇକରି ତାଙ୍କର ପୁରା ବହୁତ ବଢ଼ିଆ ଆକାରେ ପୁରା ସେ ବି ଟ୍ରାଏ କରୁଛନ୍। ତାଙ୍କୁ ବି ନିଆ ହେଇଛି ଏଇଟା, ମାନେ 75 ଡେଜ୍ର ଚ୍ୟାଲେଞ୍ଜରେ ତାଙ୍କୁ ଯେନ୍ତା ସେନ୍ତା କରି ବି ମାନେ ମୋଟିଭେଟ୍ କରି କରି। ତାପରେ ମୋର ଜମ୍ପିଂ ଜ୍ୟାକ୍ ଷ୍ଟାର୍ଟ ହେଇଗଲା। ଜମ୍ପିଂ ଜ୍ୟାକ୍ ୱିଥ୍ ପାହାଡ଼ view, the natural view, natural wow. ମାନେ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖ ବେଲେ ଆପଣଙ୍କୁ ବହୁତ ଜବରଦସ୍ତ ଲାଗ୍ବା। ତାପରେ ଟିକେ ଜମ୍ପ କରିଦେଇକରି ଚାରି ପାଞ୍ଚଟା, 10ଟା ଯେତ୍କି ହେଇପାରବା ନିଜର ଦ୍ୱାରା ସେତ୍କି ଜମ୍ପ କରାଯାଉ। ତାପରେ ଆମେ ଫେର୍ ସ୍କିପିଂକେ ପଲେଇ ଆମା। ସ୍କିପିଂ ମାରମା ପାଖାପାଖି ମୋତେ 100, 150, 200 ପାଖାପାଖି ତାକୁ ମାରିଦେସି। ବାକି ଫିଲହାଲ ଭିଡ଼ିଓ ଲାଗି, ମାନେ ଭିଡ଼ିଓ ଲାଗି କିଛିଟା 10ଟା, 15ଟା କି 50ଟା ଏଡ଼୍ କରିଦେଉଛେଁ। ଅଜହ ଅଧିକା ଦରକାର ନାଇଁନ, ଯେତ୍କି ସମ୍ଭବ, ଯେତ୍କି ଯାହାର ଦ୍ୱାରା। ତାରପରେ ଦେଖିପାରୁଥିବେ ଆପଣ ପାହାଡ଼। ଆଉ ଏଇଟା ମୁଁ ପୁଷଅପ୍ କରବା ଲାଗି ମୁଁ ରେଡ଼ି ହଉଛେଁ। ଆଉ ଦେଖୁନ୍, ପୁଷଅପ୍ ଷ୍ଟାର୍ଟ ହେଇଗଲା। ଓ ଭାଇ, ପାହାଡ଼ କାଣା ଲାଗୁଛେ ସେ ପାହାଡ଼, ୱାଓ! ଆଉ ତାର ଉପରେ ପୁଷଅପ୍ କରବାର ଗୋଟେ ମଜା ଅଲଗା, ପୁରା ଜବରଦସ୍ତ। ତ thank you guys, ଆଜି ଲାଗି ହାଫ୍ ଡେ କମ୍ପ୍ଲିଟ୍।